ଓଡ଼ିଶାବାସୀ ଏବଂ ପ୍ରବାସୀ ଓଡ଼ିଆଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୁଁ ଇପ୍ସିତା। ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
Happy Utkal Divas to all of you. Stay blessed.
ନମସ୍କାର ଓଡ଼ିଶା, ମୁଁ ଅମୃତା ଭାରତୀ। ଆପଣ ସମସ୍ତଙ୍କୁ ମୋ ତରଫରୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ଉତ୍କଳ ଦିବସ ଆମ ପାଇଁ ଏକ ଗୌରବମୟ ଦିବସ। ଯେମିତି ଅଗଷ୍ଟ 15 1947 ମସିହା ଆମ ପାଇଁ ଏକ ଗୌରବର ଦିନ, ସେହିଭଳି ଉତ୍କଳ ଦିବସଟି ପ୍ରତ୍ୟେକ ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ ଏକ ଗୌରବମୟ ଦିବସ। ବନ୍ଦେ ଉତ୍କଳ ଜନନୀ।
ଆଜି ଉତ୍କଳ ଦିବସ ପାଳନ ଅବସରରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଦିବସ, ଏହି ଉତ୍କଳ ଦିବସରେ ମୁଁ ମୋର ଓଡ଼ିଆ ଭାଇ ଭଉଣୀ, ବନ୍ଧୁବାନ୍ଧବ, ପରିଜନ ବର୍ଗ, ସାଙ୍ଗସାଥି ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଉଛି।
ପବିତ୍ର ଉତ୍କଳ ଦିବସ ଅବସରରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଆମେ ଆମ ଭାଷା ପାଇଁ ଗର୍ବିତ ଆଉ ମୁଁ ଗର୍ବ କରେ ଯେ ମୁଁ ଓଡ଼ିଶାରେ ଜନ୍ମ ହେଇଛି ଏବଂ ଓଡ଼ିଆ ଭାଷାରେ ଚଳଚ୍ଚିତ୍ର ନିର୍ମାଣ କରି ଦର୍ଶକଙ୍କୁ ଭେଟି ଦେଉଛି। ଏବଂ ଆମେ ସମସ୍ତେ ମଧ୍ୟ ଆମ ଭାଷା, ଆମର ସଂସ୍କୃତିକୁ ନେଇ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରିବା ଉଚିତ। ବନ୍ଦେ ଉତ୍କଳ ଜନନୀ।
Hi, myself Rabindra Das. I live here in California. ମୁଁ ଏଠି ପ୍ରାୟ 13 ବର୍ଷ ହେଲା ରହିଲିଣି ୟୁଏସ୍ରେ। ଆମେ ଏଠି ଗୋଟେ ଛୋଟ ଓଡ଼ିଆ ଗ୍ରୁପକୁ ବିଲଙ୍ଗ କରୁଛୁ। ଏଠି ଆମେ ଛୋଟ ମୋଟ ଓଡ଼ିଆ ପର୍ବପର୍ବାଣି ସେଲିବ୍ରେଟ୍ କରୁ। ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା।
ମୁଁ ଦେବଯାନୀ ପଟ୍ଟନାୟକ। ଆମେ କାଲିଫର୍ଣ୍ଣିଆରେ ରହୁ। ଏବେ ଆମେ ଟେକ୍ସାସ୍ ଆସିଛୁ ବୁଲିବାକୁ। ଓଡ଼ିଆ ହିସାବରେ ଏଠି ଆମେ ଛୋଟ ଓଡ଼ିଆ ଗ୍ରୁପ୍ ବନେଇଛୁ। ଆମର ପିଲାମାନେ ମଧ୍ୟ ଓଡ଼ିଆ ଭାଷାରେ ଏଠି କଥା ହେଉଛନ୍ତି। ଆମେ ଓଡ଼ିଆ ଭାଷାକୁ, ଓଡ଼ିଆ କଲଚରକୁ ମିସ୍ କରୁଛୁ, କିନ୍ତୁ ଆମେ ଯେହେତୁ ଏଠି ସେଇ ସବୁ ଜିନିଷକୁ ପ୍ରାକ୍ଟିସ୍ କରୁଛୁ, ତ ଆମେ ସମ୍ପୂର୍ଣ୍ଣ ଭାବେ ସେସବୁକୁ ଭୁଲିନୁ। ତାର ସେଇ କଲଚର ଆଉ ସେଇ ଭାଷାର ଆମେ ଷ୍ଟିଲ୍ ଏଠି ରହିଛୁ ଏବଂ ପିଲାମାନଙ୍କୁ ଶିଖାଉଛୁ। ଆଜିର ଏଇ ଉତ୍କଳ ଦିବସ ଅବସରରେ ମୁଁ ମୋର ସମସ୍ତ ଓଡ଼ିଆବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଯେତେ ଦୂରରେ ତୁମେମାନେ ଥାଅ ପଛେ, କେବେ ଓଡ଼ିଶାକୁ ଭୁଲନି, ଓଡ଼ିଶାର ମାଟିକୁ ଭୁଲନି, ଓଡ଼ିଶାର ଭାଷାକୁ ଭୁଲନି, ଓଡ଼ିଶାର କଲଚରକୁ ଭୁଲନି ଏବଂ ସବୁବେଳେ ନିଜେ ଓଡ଼ିଆ ବୋଲି ଗର୍ବିତ ଅନୁଭବ କର।
Hi, my name is Subhashini. ମୁଁ ଏଠି କାଲିଫର୍ଣ୍ଣିଆରେ ଅଛି, ସାକ୍ରାମେଣ୍ଟୋରେ। ମୁଁ ଓଡ଼ିଶାରୁ। ଆମେ ଏଠି ଓଡ଼ିଶାର ବହୁତ ଜଣ ଏଠି ଅଛନ୍ତି। ଆମେ ମିଶିକି ସବୁ ଓଡ଼ିଶାର ପର୍ବପର୍ବାଣୀ, ଫେଷ୍ଟିଭାଲ୍ ସବୁ କରୁ, ପିଠାପଣା ସବୁ କରୁ। ଆଜି ଉତ୍କଳ ଦିବସ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ। ହାପି ଉତ୍କଳ ଦିବସ।
ହ୍ୟାଲୋ, ମୋ ନାଁ ଆଶୁତୋଷ ପ୍ରଧାନ। ଆମେ ଟେକ୍ସାସରେ ଅଛୁ ଆଉ ଓଡ଼ିଆ ପର୍ବପର୍ବାଣୀକୁ ବହୁତ ମିସ୍ କରୁଛୁ। ସବୁବେଳେ ମନେ ପଡ଼େ ଓଡ଼ିଆ ଲୋକଙ୍କ ଖାଇବା। କିନ୍ତୁ ଆମେ ଏଠି ଗୋଟେ ଓଡ଼ିଆ ଗ୍ରୁପ୍ ଅଛି, ଯେଉଁଠି ଆମେ ସମସ୍ତେ ମିଶିକି ଓଡ଼ିଆ ପର୍ବପର୍ବାଣୀ ସେଲିବ୍ରେଟ୍ କରୁ। ଆଉ ଉତ୍କଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭ କାମନା।
ନମସ୍କାର ଓଡ଼ିଶାବାସୀ।
ଆମେମାନେ ଅଛୁ ଟ୍ୱିନ୍ ଟାୱାର ତଳେ। ଓଡ଼ିଆ ଗୀତ, ଓଡ଼ିଆ ନାଚ ସହ ସେଲିବ୍ରେଟ୍ କରୁଛୁ ଉତ୍କଳ ଦିବସ। ଏମିତି ସେମିତି ସେଲିବ୍ରେଟ୍ ନୁହେଁ,
ବିଦେଶ ମାଟିରେ ସେଲିବ୍ରେଟ୍ ହେଉଛି ଉତ୍କଳ ଦିବସ।
ୱେଲ୍, ସାରା ଲାଚକଳା ପରିବାର ଅଛି ବର୍ତ୍ତମାନ ଟ୍ୱିନ୍ ଟାୱାର ତଳେ କୁଆଲାଲମ୍ପୁରରେ। ଆପଣମାନଙ୍କୁ ସମସ୍ତଙ୍କୁ ଉତ୍କଳ ଦିବସର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଦେ ଉତ୍କଳ ଜନନୀ।